ଆଜିଠାରୁ 3 ଦିନିଆ କଳାହାଣ୍ଡି ଓ ନୂଆପଡା ଗସ୍ତରେ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସକାଳ 10ଟାରେ 5ଟି ସଚିବ ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ଏହାର ଲାଇସେନ୍ସିଂ ସମ୍ପର୍କରେ ଆଲୋଚନା କରିବେ। ଏଇଠାରୁ ଆରମ୍ଭ ହେବ ଗସ୍ତ କାର୍ଯ୍ୟକ୍ରମ। କଳାହାଣ୍ଡିରେ 2 ଦିନ ପରେ ତୃତୀୟ ଦିନ ନୂଆପଡା ଗସ୍ତରେ ଯିବେ। ଏ ସମୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ ସମୀକ୍ଷା କରିବା ସହିତ ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ଆଲୋଚନା ସହିତ ଆଲୋଚନା କରିବେ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ବି ରହିଛି। ଆଜି ଦିନ 11ଟାରେ ବେଲଖଣ୍ଡି ଶିବ ମନ୍ଦିରରେ ଦର୍ଶନ ପରେ ମଦନପୁର ରାମପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବେ। ଦିନ 12ଟା 10ରେ ସାନ୍ଦୁଲ ପ୍ରକଳ୍ପ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଏହାପରେ ଦିନ 1:40ରେ ନର୍ଲା ମିନି ଷ୍ଟାଡିୟମରେ ସାଧାରଣ ଲୋକଙ୍କ ସହିତ ସାକ୍ଷାତ କରିବାର ବି କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣା ପୋଲିସ ହାଇସ୍କୁଲରେ ଲୋକଙ୍କୁ ସାକ୍ଷାତ କରିବେ। ଭବାନୀପାଟଣା ସ୍ଥିତ ଆଶା ସାଗରର ଉନ୍ନତିକରଣ, ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡ, ଜୁନାଗଡ଼ ସ୍ଥିତ ମା ଲଙ୍କେଶ୍ୱରୀଙ୍କ ମନ୍ଦିର, ବିଜୁ ପଟ୍ଟନାୟକ ଷ୍ଟାଡିୟମ, ମେଡିକାଲ କଲେଜ ଏବଂ ହସ୍ପିଟାଲର ଉନ୍ନତିକରଣ ନେଇ ଆଲୋଚନା କରିବେ। ସନ୍ଧ୍ୟାରେ ଭବାନୀପାଟଣା ଟାଉନ୍ ହଲ୍ଠାରେ ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଆଲୋଚନା କରିବେ। ଉମେଶ ଦୁରିଆ ବର୍ତ୍ତମାନ ଆମ ସହିତ ଯୋଡ଼ି ସାରିଲେ, ଆମ କଳାହାଣ୍ଡି ପ୍ରତିନିଧି। ଉମେଶ, କ'ଣ ଅପଡେଟ୍ ଅଛି ଗସ୍ତର?
ହଁ, ନିଶ୍ଚିତ ଭାବରେ ଆଜି 2 ଦିନିଆ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଭିକେ 5 ସଚିବ ଭିକେ ପାଣ୍ଡିଆନ ଏବଂ କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ ନେଇ ସେ ଅନେକ ସ୍ଥାନକୁ ପରିଦର୍ଶନ କରିବେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ ହେଉ ଏବଂ ପର୍ଯ୍ୟଟନ ସ୍ଥଳୀର କେମିତି ବିକାଶ ହେଇପାରିବ ସେ ନେଇ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବେ। ଏବଂ ସେ ଆଜି ଉତ୍କେଲା ବିମାନ ବନ୍ଦରରେ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ବେଲଖଣ୍ଡି ଯୋଉ ପ୍ରାଚୀନ ଶୈବପୀଠ ରହିଛି ତା ପରିଦର୍ଶନ କରିବେ ଏବଂ ସେଠାରୁ ମଦନପୁର ରାମପୁର ଡାକ୍ତରଖାନା ପରିଦର୍ଶନ କରିବେ ଏବଂ ସାନ୍ଦୁଲ ନଦୀ ପ୍ରକଳ୍ପ ଦେଖିବା ସହିତ ସେଠାକାର ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବେ ଏବଂ କେମିତି ଭାବରେ ତାର ବିକାଶ କରାଯାଇପାରିବ ସେ ନେଇ ଆଲୋଚନା କରିବେ। ତାପରେ ନର୍ଲା ମିଶନ ଶକ୍ତି କେଫେକୁ ଯିବେ ଏବଂ ମା ମାନଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ନର୍ଲା ସ୍ଥିତ ମିନି ଷ୍ଟାଡିୟମ ପରିଦର୍ଶନ କରିବେ ଏବଂ ସେଠାରୁ ପ୍ରାୟ 2ଟା ସମୟରେ ଭବାନୀପାଟଣା ଅଭିମୁଖେ ବାହାରିବେ ଏବଂ ଭବାନୀପାଟଣା ପୁଲିସ ଯୋଉ ହାଇସ୍କୁଲ ରହିଛି ସେଠାରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରୁ ଭବାନୀପାଟଣାର ଯୋଉ ଆଶା ସାଗର ରହିଛି ଆଶା ସାଗର ପରିଦର୍ଶନ କରିବା ସହିତ ଆଶା ସାଗର କିଭଳି ଭାବରେ ଉନ୍ନତିକରଣ କରାଯିବ ସେ ନେଇ ସ୍ଥାନୀୟ ଯୋଉ ଲୋକମାନଙ୍କ ସହିତ କିଛି ସମୟ ପର୍ଯ୍ୟନ୍ତ ଆଲୋଚନା କରିବାର ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ରହିଛି। ଏବଂ 3:30 ସମୟରେ ଭବାନୀପାଟଣାରୁ ଜୁନାଗଡ଼ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ଜୁନାଗଡ଼ ଯାଇକି ସେଠାରେ ଜୁନାଗଡ଼ ଯୋଉ ବିଜୁ ପଟ୍ଟନାୟକ ଷ୍ଟାଡିୟମ ରହିଛି ତା ପରିଦର୍ଶନ କରିବା ପରେ ଯୋଉ ଷ୍ଟାଡିୟମର ଯୋଉ ଉନ୍ନତିକରଣ ନେଇକି ଯୋଉ ସମୀକ୍ଷା କରିବେ ଯୋଉ ଏବଂ ସେଠାରୁ ମା ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ ଯିବେ ଜୁନାଗଡ଼ର ଏବଂ ମନ୍ଦିରର କିପରି ଭାବରେ ଉନ୍ନତିକରଣ କରାଯିବ, ଯେହେତୁ କଳାହାଣ୍ଡି ଗସ୍ତରେ ଆସି ଭିକେ ପାଣ୍ଡିଆନ ଯୋଉ ପ୍ରାଚୀନ ସ୍ଥଳୀ ଏବଂ ମନ୍ଦିର ଗୁଡାକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡାକ ରହିଛି, ତାର ବିକାଶ କରିବା ପାଇଁ ସେ ସମୀକ୍ଷା କରିବା ପାଇଁ ଆସୁଛନ୍ତି। ସେଥିପାଇଁ ମା ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ କରିବା ସହିତ କେମିତି ମନ୍ଦିରର ଆଉ କଣ କରାଯାଇପାରିବ ସେ ନେଇ ମନ୍ଦିର ଯୋଉ ପରିଚାଳନା କମିଟି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଉମେଶ ଦୋରିଆ, ଧର୍ମଗଡ଼ ପ୍ରତିନିଧି, ଆମ ସହିତ ଆଲୋଚନା କରିଥିଲେ 5ଟି ସଚିବଙ୍କ ଗସ୍ତ ବାବଦରେ।